ଦେଖନ୍ତୁ, ଅସହିଷ୍ଣୁତାର ପରାକାଷ୍ଠାରେ ପହଞ୍ଚିଛି ବିରୋଧୀ ଦଳ। ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା ପରେ ଯେଉଁ କଥା କରିପାରୁନଥିଲେ, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଏ ଗୋଟେ ମାସ ଭିତରେ ଯେତିକି କାମ କଲେ, ସେଥିରେ ଅସହିଷ୍ଣୁ ହେଇପଡ଼ିଛନ୍ତି ଏବଂ ଅସହିଷ୍ଣୁର ପରାକାଷ୍ଠାର ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ବିରୋଧୀ ଦଳର ନେତା ଗତକାଲି ବିଧାନସଭାରେ ତାଙ୍କର ବକ୍ତବ୍ୟ କେଉଁ ଭାଷାରେ ରଖିଲେ, ସେଟା କେଉଁ ଓଡ଼ିଆ ଅସ୍ମିତାର ପରିଚୟ, ସେଟା ଟିକେ ବିରୋଧୀ ଦଳ ନିଜେ ଅନୁଧ୍ୟାନ କରନ୍ତୁ। ଗତକାଲି ଏଠି ହାଉସ୍ ବାହାରେ ମିଡ଼ିଆରେ ମଧ୍ୟ ବିରୋଧୀ ଦଳର ନେତା କେଉଁ ଓଡ଼ିଆ ଅସ୍ମିତାର ପରିଚୟ ଦେଲେ, ତା ମଧ୍ୟ ସିଏ ଅନୁଧ୍ୟାନ କରନ୍ତୁ ଏବଂ ଓଡ଼ିଆ ଅସ୍ମିତା କଥା ଉଠେଇବେ। 24 ବର୍ଷ ଧରି ଯେଉଁମାନେ ଗୋଟେ ରିମୋଟ, ଅଣ ଓଡ଼ିଆ ଲୋକର ରିମୋଟରେ ଯିଏ ସରକାର ଚଲେଇଲେ, ସେମାନେ ଓଡ଼ିଆ ଅସ୍ମିତା କଥା, ଯାହାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଶିଖେଇବେ ଆମକୁ? ଆଜି ଓଡ଼ିଆ ଅସ୍ମିତାର ପରାକାଷ୍ଠା ଗୋଟେ ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଦର୍ଶନ କରିଛନ୍ତି। ସେଟା ପ୍ରତ୍ୟେକ ଓଡ଼ିଆ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଏବଂ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କହୁଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିଲା, କେଉଁ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଥିଲାବେଳେ? ତାଙ୍କର ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସରକାର? ତାଙ୍କର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରି କଥାରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ? ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଏବଂ ଆଇନ ଶୃଙ୍ଖଳା ଭିତକୁ ଭୁଷୁଡ଼ାଇ ଦେଇଥିଲେ, ସେମାନେ ଆଜି ଆଇନ ଶୃଙ୍ଖଳା କଥା କହୁଛନ୍ତି। ଏ ସରକାର, ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସମ୍ବେଦନଶୀଳ ସରକାର, ଦାୟିତ୍ୱବାନ ସରକାର। ନିଶ୍ଚିତ ଭାବରେ ତାର ଦାୟିତ୍ୱ ନିର୍ବାହ କରିବେ, ଅପେକ୍ଷା କରନ୍ତୁ।